ଭୁବନେଶ୍ୱର ଜିଲ୍ଲା ମାନ୍ୟତା ପ୍ରଦାନ ନିମନ୍ତେ ସାମ୍ବାଦିକ ସମ୍ମିଳନୀ। 1912 ମାର୍ଚ୍ଚ 12 ତାରିଖରେ ବେଙ୍ଗଲ ପ୍ରେସିଡେନ୍ସିଠାରୁ ଅଲଗା ହୋଇ ବିହାର ଓଡ଼ିଶା ପ୍ରଭିନ୍ସ ଗଠନ କରାଗଲା। 1903ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ଡିସେମ୍ବର 30, 31 ତାରିଖରେ କଟକ ସେଲ୍ଟର ଛକ ନିକଟସ୍ଥ ଇଦାକ ପଡ଼ିଆରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରାଯାଇଥିଲା। 33 ବର୍ଷର ପରିଶ୍ରମ ଫଳ ସାକାର ହୋଇଥିଲା ବନ୍ଦେ ଉତ୍କଳ ଜନନୀ। 1936 ମସିହା ଅପ୍ରେଲ 1ରେ ଛଅଟି ଜିଲ୍ଲାକୁ ନେଇ ଯଥା କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର, କୋରାପୁଟ, ସମ୍ବଲପୁର ନେଇ ଓଡ଼ିଶା ପ୍ରଦେଶ ଗଠନ କରାଗଲା। ଦେଶ ସ୍ୱାଧୀନ ହେବା ପରେ 1947 ମସିହାରେ ସେ ସମୟରେ ରାଜ୍ୟରେ ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ଥିବା ରାଜଧାନୀ ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବ 1947 ମସିହା ନଭେମ୍ବର 14 ପ୍ରଥମ ନୀଳଗିରି ଗଡ଼ଜାତ ମିଶ୍ରଣ, ଡିସେମ୍ବର 14ରେ 24ଟି ଗଡ଼ଜାତ ମିଶ୍ରଣ, 1948 ମସିହା ଜାନୁଆରୀ 1ରେ ମୟୂରଭଞ୍ଜ ଗଡ଼ଜାତ ମିଶ୍ରଣ, ଏପରି 26ଟି ଗଡ଼ଜାତ ମିଶ୍ରଣ କରି 13ଟି ଜିଲ୍ଲା ଗଠନ କରିଥିଲେ। ଯଦି ଗଡ଼ଜାତ ମିଶ୍ରଣ ନ ହୋଇଥାନ୍ତା, ଗୋଟିଏ ଶାସନ ଛତା ତଳେ ସମସ୍ତେ ରହିନଥିଲେ, 13ଟି ଜିଲ୍ଲା ସମ୍ଭବପର ହୋଇପାରିନଥାନ୍ତା। ଓଡ଼ିଶାରେ 13ଟି ଜିଲ୍ଲା ଗଠନର 45 ବର୍ଷ ପରେ 1993ରେ ମୁଖ୍ୟମନ୍ତ୍ରୀ, 1990ରୁ 95 ବିଜୁ ପଟ୍ଟନାୟକ ଦୁଇ ପାଳିର ମୁଖ୍ୟମନ୍ତ୍ରୀ ଓ ତୃତୀୟ ବର୍ଷରେ ସେହି 13ଟି ଜିଲ୍ଲାର ଭୌଗୋଳିକ ମାନଚିତ୍ରର ପରିଧ ମଧ୍ୟରେ ଆବଦ୍ଧ ଥିବା ଜିଲ୍ଲାମାନଙ୍କୁ ଲୋକମାନଙ୍କ ସୁବିଧା ନିମନ୍ତେ 30ଟି ଜିଲ୍ଲାରେ ପରିଣତ କରିଥିଲେ। ପ୍ରଥମ ପାଳିର ମୁଖ୍ୟମନ୍ତ୍ରୀ 1961 ଜୁନ୍ 23ରୁ 1963 ଅକ୍ଟୋବର 2 ଦ୍ୱିତୀୟ ବର୍ଷ 3 ମାସ 10 ଦିନ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ଥିଲେ। ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିବା ସମୟରେ କଟକ ଜିଲ୍ଲା ମାନ୍ୟତା ବଜାୟ ରଖିଥିଲା, ରହିଛି, ରହିଥିବ ମଧ୍ୟ। 75 ବର୍ଷରେ ପଦାର୍ପଣ କରିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଲୋକସଂଖ୍ୟା 2023ରେ 11,61,000। ଓଡ଼ିଶାରେ ଥିବା 12 ଜିଲ୍ଲା ତଥା ଦେବଗଡ଼, ନୟାଗଡ଼, ଗଜପତି, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି ଜିଲ୍ଲାମାନଙ୍କ ଲୋକସଂଖ୍ୟା ଭୁବନେଶ୍ୱର ଲୋକସଂଖ୍ୟାଠାରୁ କମ୍ ଥିବା ବେଳେ ଜିଲ୍ଲାର ମାନ୍ୟତା 30 ବର୍ଷ ଧରି ବଜାୟ ରଖିଥିବା ବେଳେ ଭୁବନେଶ୍ୱର କାହିଁକି ଜିଲ୍ଲାର ମାନ୍ୟତା ପ୍ରଦାନ କରାଯାଉନାହିଁ? ଭୁବନେଶ୍ୱର ଲୋକସଂଖ୍ୟାଠାରୁ 12ଟି ଜିଲ୍ଲାର ଲୋକସଂଖ୍ୟା କମ୍ ଥିବା ବେଳେ ଜିଲ୍ଲାର ମାନ୍ୟତା ପାଇଛନ୍ତି। ଭୁବନେଶ୍ୱର ଜିଲ୍ଲାର ମାନ୍ୟତା କାହିଁକି ପାଇବ ନାହିଁ, ସରକାର ବିଚାର କରନ୍ତୁ। ରାଜଧାନୀ ନିର୍ମାଣର 75 ବର୍ଷ ଭୁବନେଶ୍ୱରକୁ ଜିଲ୍ଲା ମାନ୍ୟତା ପ୍ରଦାନ ନିମନ୍ତେ ଭୁବନେଶ୍ୱର ବାଲିଯାତ୍ରା କମିଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ 10,000ରୁ ଉର୍ଦ୍ଧ୍ୱ ଦସ୍ତଖତ ଦସ୍ତାବିଜ ଭୁବନେଶ୍ୱର ଜିଲ୍ଲା ମାନ୍ୟତା ପାଇଁ ଦାବିପତ୍ର ପ୍ରଦାନ କରିବ ବୋଲି ପ୍ରକାଶ କରିଥିଲେ। ଭୁବନେଶ୍ୱର ବାଲିଯାତ୍ରା କମିଟିର ପୂର୍ବତନ ସଭାପତି ଅଭୟ ବଡ଼ଜେନା, ବରିଷ୍ଠ କର୍ମକର୍ତ୍ତାଙ୍କ ମଧ୍ୟରେ ଅନୁପ ଖୁଣ୍ଟିଆ, ବିନୋଦ କୁମାର ସାହୁ, ସୁଧାଂଶୁ ତ୍ରିପାଠୀ, ପ୍ରତାପ ରାଉତରାୟ, ସନାତନ ସ୍ୱାଇଁ, ଗଜେନ୍ଦ୍ର ବାରିକ, ଉପସଭାପତି ନବକିଶୋର ବାରିକ, ନିର୍ମଳ ରାଉତ, ସନ୍ତୋଷ ନାଥ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଅଭୟ ବର୍ଜନା, ଭୁବନେଶ୍ୱର ବାଲିଯାତ୍ରା ପ୍ରଥମ ସଭାପତି, ବର୍ତ୍ତମାନ ପୂର୍ବତନ ସଭାପତି ହିସାବରେ ଏହି କାର୍ଯ୍ୟକ୍ରମ ଗ୍ରହଣ କରିଛି। ଆମର ଉଦ୍ଦେଶ୍ୟ ହେଉଛି ଜନସାଧାରଣ ସୁବିଧା ନିମନ୍ତେ ଭୁବନେଶ୍ୱର ଜିଲ୍ଲା ଭୁବନେଶ୍ୱରରେ ସ୍ଥାପିତ ହେବା ଉଚିତ। ଭୁବନେଶ୍ୱର ଲୋକସଂଖ୍ୟା ବର୍ତ୍ତମାନ 11,61,000, ଗ୍ରାମାଞ୍ଚଳ ରହିଛି। ଗ୍ରାମାଞ୍ଚଳ ଲୋକମାନେ କାହିଁକି ଖୋର୍ଦ୍ଧା ଯାଇକି ଆଜି ଗଲେ କାଲି କାମ ହେଉନଥିବ, କାଲି ଗଲେ ପରଦିନକୁ ଆସ, ଆର ସପ୍ତାହରେ ଆସ, ଲୋକ କାହିଁକି ହଇରାଣ ହେବେ? ଜିଲ୍ଲାପାଳ ଅଫିସ ଯଦି ଭୁବନେଶ୍ୱର ହେବ, ଲୋକମାନଙ୍କ ନିଶ୍ଚୟ ସୁବିଧା ହେବ। ସେ ମେଟ୍ରୋ ଚାଲିବ, ମେଟ୍ରୋ ହେଲା ବେଳକୁ 5 ବର୍ଷ ପରେ ସେ ଆଶା ପୂରଣ ହେବ। କଲିକତାରେ ମେଟ୍ରୋ ହେଇଥିଲା, 10 11 ବର୍ଷ ଲାଗିଲା। ଦିଲ୍ଲୀରେ ମେଟ୍ରୋ ହେଇଛି, 15 ବର୍ଷ ଲାଗିଛି। ହଠାତ୍ ଭୁବନେଶ୍ୱର ମେଟ୍ରୋ ଚାଲିବା ସମ୍ଭବପର ନୁହେଁ। କାମ କାର୍ଯ୍ୟକଳାପ ଆରମ୍ଭ ହେବ, ସରିଲା ବେଳକୁ ମିନିମମ୍ 5 ବର୍ଷ ଲାଗିବ। ଭୁବନେଶ୍ୱର ଜିଲ୍ଲା ମାନ୍ୟତା ପାଇବା ଉଚିତ। ସରକାର ନିକଟରେ ଦାବିପତ୍ର ପ୍ରଦାନ କରାଯିବ, ସରକାର ଏହା ବିଚାରକୁ ନେବେ ଏବଂ ଜିଲ୍ଲା ନିଶ୍ଚୟ ପ୍ରଦାନ କରିବେ ବୋଲି ଆମର ଆଶା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।